ଚାଲିବି ତ।
ଆସୁନା, ପେଲି ଦବ। ଏ ମା, ଏଡ଼େ ବଡ଼ ଭେଣ୍ଡିଆ ଟୋକାଟେ ହେଇଛ, ଏମିତି କଣ ଚମକି ପଡୁଛ ଯେ? ଏମିତି କଣ ଫେଁ ଫେଁ କରି ହସୁଛ? ହସ ଆଗେ ବନ୍ଦ କଲ। ଚାଲୁନ, ଆଜି ପରା ପହିଲି ରଜ ଯେ, ମୁଁ ସେ ଦୋଳିରେ ଅଖା ପକେଇ ବସିବି, ଆଉ ତମେ ଟିକେ ମତେ ପେଲି ଦବ।
ପେଲି ଦେବି? ଏଇଟା କେତେ ଥର ପେଲିବି କି ତମକୁ?
ବେଶୀ ନାହିଁ ମ।
ଆଉ?
ମାତ୍ର 40 କି 50 ଥର।
କେତେ କେତେ?
40-50 ଥର।
ଆଉ 40-50 ଥର। ନାଇଁ, ମୋ ଘରକୁ ଫେରିବି ତ। ହେ ଈଶ୍ୱର, ଏ ଭଗବାନ, ମତେ ପାରି କର। ଓ ଓ ଓ।
ଏମିତି କଣ ମୋ ହେଇକି ଡାକୁଛ?
ଆଉ କଣ ଡାକିବି ଯେ?
ଆ ପେଲ।
ପୁଣି ସେଇ କଥା।
ଆରେ ନାଇଁ ବା।
ଆଉ କଣ?
ମୋ ନାଁ ହେଲା ଆ ପେଲ, ମାନେ ଆପେଲ।
ସେଉ?
ନାଇଁ ବା, ଆପେଲ। ତମ ନାଁଟା କଣ ଯେ?
ମୋ ନା ଡାକୁଆ। ଡାକୁଆ ଶୁଣେ, ମୁଁ ନ ଡାକିଲେ ଯାଏ ସହି। ମୋ ନାଁଟି ପରା ଡାକୁଆ କଲେଇ।
ହଉ, କଲେଇ, ତୀର ଟିକେ ମୋ ଦଳିକୁ ହଲେଇ। ମାନେ ସେଇ ଦୋଳିରେ ଅଖା ପକେଇକି ମୁଁ ବସିବି, ଆଉ ତମେ ମୋ ଦୋଳିକୁ ପେଲି ଦବ।
ମାଗଣା ମାଗଣା? ନାଇଁ ନାଇଁ ନାଇଁ, ଗୋଟେ କାମ କର, ତମ ପଇଡ଼ ଦିଟା ମତେ ଦିଅ।
ଚାଲୁନ, ଝିଅ ପିଲାଟା ହେଇକି ମୁଁ ତମକୁ ଏତେ ରିକ୍ୱେଷ୍ଟ କରୁଛି, ଶୁଣୁନ କଣ ଯେ? ଚାଲ।
ହଁ, ଯିବା ଯିବା। ଏତେ ବଡ ଗୁଲୁ ଗୁଲା ମୋ ପାଖରେ ଅଛି, ମୁଁ କଣ ଛାଡ଼ିବି ଯେ? ମତେ ଡ୍ୟାନ୍ସ ବାଜିରେ ମତେ ଜୋଶ ରହେନି ତ। ତମ ପଇଡ଼ ଦିଟା ଦବ। ତମ ବାରି ପଟେ ନୁହଁ କି, ମୁଁ ଦେଖିଥିଲି ନା ବଡ ବଡ ପଇଡ଼। ହେ ପିଇବି ଆଉ।